ଭୁବନେଶ୍ୱର ଗାଡ଼କଣ TTS plant ଭିତରେ ଆରମ୍ଭ ହୋଇଛି ପ୍ଲାଜମା ପାଇରୋଲିସିସ୍ ଫ୍ୟାସିଲିଟି ସେଣ୍ଟର, ଯେଉଁ ଜାଗାରେ କି ଯେଉଁ ଆବର୍ଜନା ବାହାରୁଛି, ବିଶେଷ କରି ସାନିଟାରୀ ନାପକିନ୍ ଏବଂ ଡାଇପର ଗୁଡ଼ିକୁ ସେଗ୍ରିଗେଟ୍ କରିକି ତାକୁ ଏ ଜାଗାରେ ପ୍ରକ୍ରିୟାକରଣ କରାଯିବ ବା ତାକୁ କମ୍ପୋଷ୍ଟ କରାଯିବ। ଏଇ ବ୍ୟବସ୍ଥା ଯେଉଁ ଆରମ୍ଭ ହେଇଛି, ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବେ କିଭଳି ଏଠି ତାକୁ ପ୍ରକ୍ରିୟାକରଣ କରାଯାଉଛି। କାରଣ ଭୁବନେଶ୍ୱରରେ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ମାତ୍ରାରେ ଜନସଂଖ୍ୟା ବଢ଼ୁଛି, ସେ ଅନୁସାରେ ଆବର୍ଜନା ମଧ୍ୟ, ଶୁଖିଲା ଆବର୍ଜନା କଥା ଯଦି ଆମେ କହିବା, ବହୁ ମାତ୍ରାରେ ବଢ଼ୁଛି। ଆଉ ତା ସହିତ ସାନିଟାରୀ ନାପକିନ୍କୁ ଯଦି ପ୍ରୋସେସିଂ କରିବା ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି, କାରଣ ତାହା ପରିବେଶ ପାଇଁ ଅଧିକ ହାର୍ମଫୁଲ୍ ହେଇଥାଏ। କିନ୍ତୁ ତାକୁ ଏ ଜାଗାରେ ଯେଉଁ ପ୍ଲାଜମା ପାଇରୋଲିସିସ୍ ଫ୍ୟାସିଲିଟି ସେଣ୍ଟର ଏଇଟା କରାଯାଇଛି, 10 ଟନ୍ କ୍ଷମତା ୟାର ରହିଛି। ଏ ଜାଗାରେ ତାକୁ ପ୍ରକ୍ରିୟାକରଣ କରାଯିବ, କମ୍ପୋଷ୍ଟ କରାଯିବ ସୁରକ୍ଷିତ ଭାବେ, ଯେଭଳି କୌଣସି ପ୍ରକାର ଅନ୍ୟମାନଙ୍କ ପାଇଁ ବା କିଛି କ୍ଷତିକାରକ ନ ହୁଏ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହି ବ୍ୟବସ୍ଥାର କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପ୍ରକ୍ରିୟା ରହିଛି, କିଭଳି ତାକୁ କମ୍ପୋଷ୍ଟ କରାଯାଉଛି, ତାକୁ କେତେ ହିଟ୍ରେ ରଖାଯାଉଛି, ଆଉ କିଭଳି ତାକୁ ସୁରକ୍ଷିତ ଭାବେ କମ୍ପୋଷ୍ଟ କରାଯିବ, ଯେଉଁଟାକି ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା। ସହରବାସୀଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ରହିଛି। ତାକୁ କିଭଳି ବ୍ୟବସ୍ଥୀକରଣ କରାଯାଇଛି, ବହୁତ ଦିନର ଏଇଟା ଗୋଟେ ପ୍ରତୀକ୍ଷା ଥିଲା, ଯାହା ଆମେ କହିବା ଆରମ୍ଭ ହେଇଛି। ଏଇ ଯେଉଁ ବ୍ୟବସ୍ଥା ଆରମ୍ଭ ହେଇଛି ତାକୁ ସହରବାସୀଙ୍କ ପାଇଁ। ଆମେ ଦେଖିବା ବିଭିନ୍ନ ଅଞ୍ଚଳରୁ ଯେଭଳି ଭାବେ ଆବର୍ଜନା ସହର ଭିତରୁ ଯଦି ଦୈନିକ ଆମେ ଦେଖିବା, ପ୍ରାୟ 800ରୁ 1000 ଟନ୍ ଦୈନିକ ଆବର୍ଜନା ସହର ଭିତରୁ ବାହାରୁଛି। ତାକୁ ଯେତେବେଳେ ପ୍ରକ୍ରିୟାକରଣ କରାଯାଉଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ବିଏମ୍ସି ପାଇଁ ମଧ୍ୟ ଦେଖିବା। ତ ଏଇ ଯେଉଁ ବ୍ୟବସ୍ଥା ରହିଛି, କିଭଳି ଏଇଟା କାର୍ଯ୍ୟକ୍ରମ ହେଉଛି, କ'ଣ ରହିଛି ବ୍ୟବସ୍ଥା, ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ ଗୋଟେ ନୂଆ ବ୍ୟବସ୍ଥା ସହରବାସୀଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ଆମେ କହିବା, କିଭଳି ଏଇଟା ପ୍ରକ୍ରିୟାକରଣ କରାଯାଉଛି?
ଆକ୍ଚୁଆଲି ମେସିନ୍ର ନାଁ ହେଉଛି ପ୍ଲାଜମା ଇନସିନେରେସନ୍ ପ୍ଲାଣ୍ଟ। ଇଏ ମାନେ 10 TPD, ମାନେ 8 ଘଣ୍ଟାରେ ଇଏ 10 ଟନ୍ ପର୍ଯ୍ୟନ୍ତ ବର୍ଜ୍ୟବସ୍ତୁକୁ ପରିଚାଳନା କରିପାରିବ। ରାଇଟ୍ ନାଉ ନାଓଡେସ୍ ଆମର ଭୁବନେଶ୍ୱର କଲେକ୍ସନ୍ ହେଉଛି 8ରୁ 9 ଟନ୍ କଲେକ୍ସନ୍ ହେଉଛି। ପ୍ରତିଦିନର ବର୍ଜ୍ୟକୁ ଆମେ ପ୍ରତିଦିନ ପରିଚାଳନା କରିପାରିବା।
ଆଉ ଗୋଟେ ଜିନିଷ ରହୁଛି, ମୁଖ୍ୟ ଲକ୍ଷ୍ୟ ରହିଛି ଯେଉଁ ସାନିଟାରୀ ନ୍ୟାପକିନ୍ ରହିଲା, ଡାଇପର ରହିଲା, ତାକୁ ସେଗ୍ରିଗେଟ୍ କରିବା, ତ ତାର ଭୂମିକା କେମିତି ରହିବ, ସେଫଲି କେମିତି ଏଇଟା କରାଯିବ?
ମାନେ ଆକ୍ଚୁଆଲି ଆମର ପ୍ରତ୍ୟେକ, ଆପଣ ଦେଖୁଥିବେ, ପ୍ରତ୍ୟେକ ଆମର ସଫେଇ ଗାଡ଼ି ଯେଉଁ ଯାଉଛି ସକାଳକୁ, ସଫେଇ ଗାଡ଼ିରେ ଆମର ଚାରିଟା ବିନ୍ ଅଛି। ଗୋଟାକରେ ଆସିବ ଶୁଖିଲା ଆସିବ, ଗୋଟାକରେ ଓଦା ଆସିବ, ଆଉ ଗୋଟାରେ ହାଜର୍ଡିୟସ୍ ୱେଷ୍ଟ ଆସିବ, ଆଉ ଗୋଟେ ସାନିଟାରୀ ୱେଷ୍ଟ। ପଛପଟେ ଦୁଇଟା ଡବା ଥାଏ, ତା ଦେହରେ ଆସିବ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତା ଦେହରେ ଆଣିକି ପକାନ୍ତି, ଯେଉଁଟାକୁ ଆମର MCC MRFକୁ ଯାଏ, ପୁଣି ସେଠୁ କଲେକ୍ସନ୍ ହେଇକି ହ୍ୟୁଜ୍ ପରିମାଣରେ ଆମର ଏଠିକି ଆସେ। ସବୁ ଗାଡ଼ିରୁ କଲେକ୍ସନ୍ ହେଇକି ଆସିଲା ପରେ ଗୋଟିଏ ଗାଡ଼ିରେ ଏଠିକି ଆସେ ଆଉ ଏଠି ପରିଚାଳନା କରାଯାଇଥାଏ।
ଏଇ ଯେଉଁ ପରିଚାଳନା କରାଯାଉଛି, ଆର କ'ଣ ବ୍ୟବସ୍ଥା କେମିତି ରହିଛି, ଟିକେ ଡିଟେଲରେ କହିବେ।
ବ୍ୟବସ୍ଥା ମିନ୍ସ ଦେଖନ୍ତୁ, ମାନେ ଏ ଯେଉଁ ମେସିନ୍ ହେଉଛି ଇଏ ଓଡ଼ିଶାରେ ପ୍ରଥମ। ଇଏ 10 ଟନ୍ର ମାନେ ବର୍ଜ୍ୟକୁ ପରିଚାଳନା, ପ୍ରତିଦିନ 8 ଘଣ୍ଟାରେ 10 ଟନ୍ ବର୍ଜ୍ୟକୁ ପରିଚାଳନା କରିବାର କ୍ଷମତା ରଖିଛି, ଯାହାଦେହରୁ କି ସ୍ମୋକଲେସ୍, ମାନେ ବହୁତ କମ୍ ପରିମାଣରେ ଧୂଆଁ ଆର୍ ବହୁତ କମ୍ ପରିମାଣରେ ପାଉଁଶ ଆ ଦେହରୁ ବାହାରିବ। ତ ଏଇଟା ଗୋଟେ ଖୁସିର ଖବର ଯେ ଆମେ ଆଜି ଆମର ସାନିଟାରୀ ୱେଷ୍ଟକୁ ଆମେ ସୁପରିଚାଳନା କରିପାରିବା।
ଏଇଟା କେତେ ଟେମ୍ପରେଚରରେ କ'ଣ ତାକୁ ମାନେ କମ୍ପୋଷ୍ଟ କରାଯାଉଛି?
ଇଏ ଲଗଭଗ 1200ରୁ 1400 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମର ମାନେ ବର୍ଜ୍ୟକୁ ଜାଳିପାରିବ।
କିଛି ସ୍ପେସିଫିକ୍ ସେଫ୍ଟି ମେଜର ରହୁଛି କି?
ସେଫ୍ଟି ମେଜର୍ସ ମିନ୍ସ ଲୋକମାନଙ୍କୁ ଆମେ ତ ଆପଣ ଦେଖୁଛନ୍ତି, ସେଫ୍ଟି ଗିୟର ସବୁ ଦିଆଯାଇଛି, ସେଫ୍ଟି ଗିୟର କାମ କରୁଛନ୍ତି। ଦେନ୍ ମାନେ ସେମିତି କିଛି ସୋସାଇଟି ପାଇଁ ଇଏ ହାର୍ମଫୁଲ୍ ନୁହଁ, କରିପାରିବ।
ଆଜ୍ଞା, କମ୍ପୋଷ୍ଟ ପ୍ଲାଣ୍ଟ ମଧ୍ୟ ଆଗରୁ ବହୁତ ଜାଗାରେ ଭୁବନେଶ୍ୱରରେ ମୋର୍ ଦେନ୍ 30 ଚାଲୁଛି। ତା ସହିତ ଏଇ ଯେଉଁ ପ୍ଲାଜମା ପ୍ରୋସେସିଂ ସେଣ୍ଟର ଯେଉଁଟା ରହିଛି, ୟାର ଡିଫରେନ୍ସଟା କ'ଣ ରହୁଛି ଅନ୍ୟ ପ୍ଲାଣ୍ଟ ତୁଳନାରେ?
ନାଇଁ, ସେ ଆପଣ ସେ ମାନେ ଅନ୍ୟ ପ୍ଲାଣ୍ଟ ମିନ୍ସ?
ମାନେ ଯେଉଁ MCC ରହୁଛି ଯେଉଁ ଜାଗାରେ, ତ ତା ତୁଳନାରେ ଏଥିରେ କ'ଣ ଡିଫରେନ୍ସ କ'ଣ ରହୁଛି?
ନା, MCC MRF ଅଲଗା, ଇଏ ସମ୍ପୂର୍ଣ୍ଣ ଅଲଗା। MCCରେ ଆମର କ'ଣ ହୁଏ ନା ଆମର ମାନେ ଓଦା ଅଳିଆର ସୁପରିଚାଳନା କରାଯାଇଥାଏ, MRFରେ ଶୁଖିଲା ବର୍ଜ୍ୟର ସୁପରିଚାଳନା କରାଯାଇଥାଏ, ଯେଉଁଟାରୁ ଆମେ ଆମର ମାନେ ରେଭିନ୍ୟୁ ମଧ୍ୟ ଜେନେରେଟ୍ କରିଥାଉ। ଆଉ ଏଇଟା ହେଲା ବର୍ଜ୍ୟର ସୁପରିଚାଳନା କରିବା, ମାନେ ସାନିଟାରୀ ୱେଷ୍ଟ ନାପକିନ୍ ଯେମିତିକି ଆଗରୁ ମାନେ ସୁପରିଚାଳନା କରିବାରେ ବହୁତ କଷ୍ଟ ହେଉଥିଲା, ଯେଉଁଟାକି ନାଓଡେସ୍ ଆମେ ଇଜିଲି କରିପାରିବୁ, ସୁପରିଚାଳନା କରିପାରିବୁ।
ତ ଏଇଟା ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା।
ଏକ୍ଜାକ୍ଟଲି, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ଆମର କମିଶନର ସାର୍, Additional commissioner sir, deputy commissioner ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ହେଇଛି।
Thank you sir. ଯେମିତି ଆପଣ ଶୁଣୁଥିଲେ କି ଗୋଟେ ବର୍ଜ୍ୟର ସୁପରିଚାଳନା କରିବା ପାଇଁ ସୁରକ୍ଷିତ ଭାବେ ଏହି ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ଲାଜମା ପାଇରୋଲିସିସ୍ ଫ୍ୟାସିଲିଟି ସେଣ୍ଟର। ଦୈନିକ ଆମେ ଯଦି ଦେଖିବା 10 ଟନ୍ ପର୍ଯ୍ୟନ୍ତ ବର୍ଜ୍ୟ ଏଥିରେ ପରିଚାଳନା କରାଯାଇପାରିବ, ଯାହାକି ସହରବାସୀଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।